ଗୋଶାଳାରେ ରହିବା କଥା 20ଟି ଗାଈ, କିନ୍ତୁ ରହୁଛନ୍ତି ପ୍ରାୟ 40ରୁ ଅଧିକ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ନୀଳିକଣାଠାରେ ଥିବା ସିଦ୍ଧ ବଳଦେବଜିଉ ଗୋମଙ୍ଗଳ ସମିତିର ଏ ହେଉଛି ଦୁରାବସ୍ଥା। ଏଠାରେ ଥିବା ପ୍ରାୟ 80 ଭାଗ ଗାଈ ବୃଦ୍ଧା। ଗାଈଗୁଡ଼ିକର ଯତ୍ନ ନେବା ଦିନକୁ ଦିନ ଅନୁଷ୍ଠାନ ପାଇଁ କଷ୍ଟକର ହୋଇପଡ଼ୁଛି। ତଥାପି ଏଠାରେ ଅନ୍ୟର ଦାନ ଉପରେ ନିର୍ଭର କରି ଜାରି ରହିଛି ଗୋସେବା।
ଜରାଜୀର୍ଣ୍ଣ ଅବସ୍ଥାରେ ଗୋଶାଳା। ଗୋସେବା ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ଅର୍ଥର ଅଭାବ ଯୋଗୁଁ ଏହି ଗୋଶାଳା ଏବେ ଦୟନୀୟ ସ୍ଥିତିରେ ରହିଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନୀଳିକଣା ଗାଁରେ ଥିବା ସିଦ୍ଧ ବଳଦେବଜିଉ ଗୋମଙ୍ଗଳ ସମିତି। ମାତ୍ର 20ଟି ଗାଈ ରହିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ଗୋଶାଳାରେ ଏବେ ପ୍ରାୟ 40ରୁ ଅଧିକ ଗାଈ ରହୁଛନ୍ତି। ଫଳରେ ଗାଈଙ୍କ ଯତ୍ନ ନେବାରେ ସମସ୍ୟା ଉପୁଜୁଛି। ଏଠାରେ ଥିବା ଅଧିକାଂଶ ଗାଈ ବୃଦ୍ଧା ଓ ରୋଗାକ୍ରାନ୍ତ। ବୃଦ୍ଧାବସ୍ଥା ଯୋଗୁଁ କେହି ରାସ୍ତାକୁ ଛାଡ଼ି ଦେଇଥିବା ଗାଈ ଏବଂ ବେଆଇନ ଚାଲାଣ ସମୟରେ ଉଦ୍ଧାର ହେଉଥିବା ଗାଈମାନଙ୍କୁ ଏଠାରେ ଆଶ୍ରୟ ଦିଆଯାଉଛି। ଗାଈମାନଙ୍କ ଖାଦ୍ୟ ଓ ଚିକିତ୍ସା ବାବଦକୁ ବାର୍ଷିକ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ପଡୁଛି, କିନ୍ତୁ ଏହି ଆବଶ୍ୟକତା ପୂରଣ ହୋଇନପାରିବା ଯୋଗୁଁ ସମସ୍ୟା ଉପୁଜୁଛି।
ରକ୍ଷଣୀ କେତେକ ଜାଗାରେ ଅଛି, ସେମାନେ କି ଅବସ୍ଥାରେ ଅଛନ୍ତି? ଯଦି ସେ ଭଲ ଅବସ୍ଥାରେ ଅଛନ୍ତି ଭଲ କଥା, ଯଦି ଆମରି ଭଳିଆ ରୁଗ୍ଣ ଅବସ୍ଥାରେ କିଛି ଥାଆନ୍ତି, କଷ୍ଟ ସ୍ୱୀକାର କରିକିରି କିଛି ସଭ୍ୟମାନେ ସଭ୍ୟ ଚାନ୍ଦା ସଂଗ୍ରହ କରିକି ଚଳାଉଛନ୍ତି, ସଫିସିଏଣ୍ଟ ବା ଯଥେଷ୍ଟ ହେଉନାହିଁ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଆଗେ ସଫିସିଏଣ୍ଟ ଯୋଗାଇ ଦିଆଯାଉ, ବାସଗୃହ ଯୋଗାଇ ଦିଆଯାଉ, ଖାଦ୍ୟପେୟ ଯୋଗାଇ ଦିଆଯାଉ, ତାପରେ ଅନ୍ୟ ଗୋଶାଳା କରନ୍ତୁ, କିଛି ଆମର ଆପତ୍ତି ନାହିଁ।
2017ରେ ସରକାରୀ ସ୍ୱୀକୃତିପ୍ରାପ୍ତ ହେଲା ପରେ ଓଇ 2 ବର୍ଷ ହେଲା ଆମେ କିଛି ସରକାରୀ ଅନୁଦାନ ପାଉଛୁ, ଯେଉଁଟାକି ସମୁଦ୍ରକୁ ଶଙ୍ଖେ ପାଣି ଶଙ୍ଖେ ଭଳିଆ। ତା ପୂର୍ବରୁ ଆମେ ଏମିତି ବିଭିନ୍ନ ଆଡ଼ୁ ଚାନ୍ଦା ଆଦାୟ କରି, ଲୋକମାନେ କିଛି ବଦାନ୍ୟ ବ୍ୟକ୍ତିଙ୍କଠୁ ଆଦାୟ କରି ଆମେ ଚଳାଉଛୁ, ବଡ଼ କଷ୍ଟରେ ଚଳାଉଛୁ।
ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି ଓ ସ୍ଥାନୀୟ ସମାଜସେବୀ ବଟକୃଷ୍ଣ ପ୍ରଧାନଙ୍କ ଉଦ୍ୟମରେ 1998 ମସିହାରେ ଏହି ଗୋମଙ୍ଗଳ ସମିତି ପ୍ରତିଷ୍ଠା କରାଯାଇଥିଲା। 2005 ମସିହାରୁ ଏହା ଏକ ପଞ୍ଜୀକୃତ ଅନୁଷ୍ଠାନ। ପଞ୍ଜୀକରଣ ପରେ ଏହି ଗୋଶାଳାକୁ ଗତ 3 ବର୍ଷ ହେବ ସାମାନ୍ୟ ସରକାରୀ ସହାୟତା ମିଳୁଛି। ତେବେ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ। ପ୍ରତିବର୍ଷ ଗାଈମାନଙ୍କ ଖାଇବା ଲାଗି ପ୍ରାୟ 40,000 ନଡ଼ା ଆବଶ୍ୟକ ଥିବାବେଳେ ପ୍ରତି ମାସରେ 20 କ୍ୱିଣ୍ଟାଲ କୁଣ୍ଡା ଓ 10 କ୍ୱିଣ୍ଟାଲ ଚୋକଡ଼ ଦରକାର ପଡୁଛି। ଏହା ବ୍ୟତୀତ କର୍ମଚାରୀମାନଙ୍କ ଦରମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ମଧ୍ୟ ଟଙ୍କାର ଆବଶ୍ୟକତା ରହିଛି। ସରକାର ନୂତନ ଗୋଶାଳା ଖୋଲିବା ନିଷ୍ପତ୍ତିକୁ ଗୋମଙ୍ଗଳ ସମିତି ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଗୋଶାଳାଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଦିଆଯାଇଛି।
ସରକାର ଆକୁ ଟେକଅପ୍ କରି ଆଙ୍କ ଗୋରୁ ରଖିବା ପାଇଁ ଘର, କେୟାରଟେକର ପାଇଁ ଘର, ଆପଣଙ୍କର ଖାଦ୍ୟ ରଖିବା ପାଇଁ ଚୋକଡ଼ ଫୋକଡ଼ ରଖିବା ପାଇଁ ଘର, ଏସବୁ ଜିନିଷ କରିବା ପାଇଁ ଭିତ୍ତିଭୂମି ତିଆରି କରିବା ପାଇଁ ସରକାର ଆର୍ଥିକ ସହାୟତା ଦିଅନ୍ତୁ। ତାହେଲେ ପ୍ରକୃତରେ ଗୋମଙ୍ଗଳ ସମିତିର ନାମ ସାର୍ଥକ ହେବ ଆଉ ଗୋ ସମ୍ପଦ ସୁରକ୍ଷିତ ହେବ।
ସିଦ୍ଧ ବଳଦେବଜିଉ ଗୋମଙ୍ଗଳ ସମିତିକୁ ବଦାନ୍ୟ ବ୍ୟକ୍ତି ଏବଂ ସାମାଜିକ ସଂଗଠନଗୁଡ଼ିକ ସହାୟତାର ହାତ ବଢ଼ାଇବା ପାଇଁ ପରିଚାଳନା କମିଟି ପକ୍ଷରୁ ନିବେଦନ କରାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।